କୋଟି ଓଡ଼ିଆବାସୀଙ୍କ ଆଗରେ ବିଜେପି- ବିଜେଡିର ଶକ୍ତି ପ୍ରଦର୍ଶନ। ପାୱାର ଶୋ'ରେ ମାତିଛନ୍ତି ସରକାର ଓ ମୁଖ୍ୟ ବିରୋଧୀ। ଏକ ବର୍ଷ ହେବ ବିଜେପି ସରକାରକୁ ଆସିଥିବା ବେଳେ ବିଜେଡି ବିରୋଧୀ ଚୌକିରେ ବସିଛି। ଏହି ଏକ ବର୍ଷ ଭିତରେ କିଏ କେମିତି ଲୋକଙ୍କ ପାଇଁ ଲଢ଼ିଛନ୍ତି, ସେ ନେଇ ଆଙ୍କୁଛନ୍ତି ରୂପେଲି ଛବି। ରାଜ୍ୟ ସରକାର ମୟୂରଭଞ୍ଜରେ ଆଦିବାସୀ ସମାବେଶ କରିଥିବା ବେଳେ ପୁରୀରେ ଯୁବ ସମାବେଶ କରିଛି ବିଜେଡି। ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ଧରି ଆଦିବାସୀ ସମ୍ପ୍ରଦାୟଙ୍କ ମନ ଜିଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କହିଛନ୍ତି, ଯଦି ଆଦିବାସୀଙ୍କର କିଏ ଚିନ୍ତା କରିଛି, ତାହା କେବଳ ଆମ ସରକାର। ପୂର୍ବ ସରକାରମାନଙ୍କ ସମୟରେ ଆଦିବାସୀ ଲୋକଙ୍କୁ ପ୍ରତାରିତ କରାଯାଉଥିଲା। ତାଙ୍କର ଜଙ୍ଗଲ ଜମି ସହ ଖେଳ ଖେଳାଯାଉଥିଲା। ସର୍ବସ୍ୱ ଲୁଟିବା ପାଇଁ ହୀନ ଉଦ୍ୟମ କରାଯାଉଥିଲା। କିନ୍ତୁ ମୋହନ ସରକାର ଗଠନ ପରେ ଆଦିବାସୀଙ୍କୁ ତାଙ୍କ ଅଧିକାର ପ୍ରଦାନ କରିଦିଆଯାଇଛି। ଗତ 24 ବର୍ଷ ଧରି ଖାଲି କଥା ଦେଇ ଠକି ଚାଲିଥିଲେ ପୂର୍ବ ସରକାର।
ଯେତେବେଳେ 2000 ମସିହାରେ ସରକାର ହେଇଥିଲା, ମେଣ୍ଟ ସରକାର, ସେତେବେଳେ ବି ଆଦିବାସୀମାନଙ୍କର ସଂଖ୍ୟା ଥିଲା 18। ଏବଂ ନିରନ୍ତର ଭାବରେ ଆମେ ଆଦିବାସୀମାନଙ୍କର ପ୍ରତିନିଧିତ୍ୱ ନେଲା ପରେ ସେମାନଙ୍କର ଜଳ, ଜମି, ଜଙ୍ଗଲ ସେମାନଙ୍କୁ କିଭଳି ଭାବରେ ପ୍ରାପ୍ତ ହେବ ଏବଂ ଜୀବନ ଜୀବିକା କେମିତି ଭାବରେ ତାଙ୍କର ଉନ୍ନତ ହେବ, ସେଇ କଥାକୁ ଆଜି ଆମେ ଗୁରୁତ୍ୱ ଦେଉଛନ୍ତି। ଆଜି ସେଇଥିପାଇଁ ଆପଣମାନଙ୍କର ବିଶେଷ କରିକରି ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏ ଆଦିବାସୀ ST SC ଖାଲି ବିଭାଗ ନୁହଁ, ଯେତେ ବିଭାଗ ଅଛି ସବୁ ବିଭାଗରେ ଆଦିବାସୀମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଆମ ସରକାର ଯେଉଁ ଗୁରୁତ୍ୱ ଆରୋପ କରିକିରି ବଜେଟରେ ପ୍ରାବଧାନ ରଖିଛନ୍ତି 2025-26 ଏ ଆର୍ଥିକ ବର୍ଷରେ, ସେଥିପାଇଁ ଗୋଟିଏ ବର୍ଷରେ ଖର୍ଚ୍ଚ କରିବା ପାଇଁ, ସାମଗ୍ରିକ ବିକାଶ କରିବା ପାଇଁ 68,881 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। 68,881 କୋଟି ଟଙ୍କା ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏ ଗୁରୁଦାୟିତ୍ୱ ଆଜି ଆମ ସରକାର ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଦିବାସୀ ଆଗକୁ ବଢ଼ିବ।
ନୂଆ ସରକାରର ଏକ ବର୍ଷ ପୂରଣ ହେଇଛି ଏବଂ ଏ ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏକ ବର୍ଷ ଭିତରେ ବର୍ଷ ଏକ ଉପଲବ୍ଧି ଅନେକ। ଏ ବର୍ଷକ ଭିତରେ ଏ ସରକାର ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଗତ ଦିନ ମାନଙ୍କରେ ଅଧିକାଂଶ ପ୍ରତିଶ୍ରୁତି ଆଜି ଆମେ କରେଇ ପାରିଛି। ବନ୍ଧୁଗଣ, ଆଜି ଯଦି ଆଦିବାସୀମାନଙ୍କର କଥା ଶୁଣିବା, ସିଏ ଚିନ୍ତା କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ବିକାଶ ହେଲେ ଆଦିବାସୀଙ୍କର ବିକାଶ ହେବ।
ବିଜେପି ସରକାର ଏକ ବର୍ଷ ପୂର୍ତ୍ତିକୁ ନେଇ ଉତ୍ସବ ପାଳୁଥିବା ବେଳେ ତାକୁ କଡ଼ା କାଉଣ୍ଟର କରିଛି ମୁଖ୍ୟ ବିରୋଧୀ ଦଳ। ପୁରୀରେ ଜନଜାଗରଣ ମଞ୍ଚରେ ଯୁବ ସମାବେଶ କରି ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଛି ବିଜେଡି। ପ୍ରସଙ୍ଗଗୁଡ଼ିକୁ ଆଧାର କରି ଓଡ଼ିଆ ଅସ୍ମିତାର କଥା କହି କାଠଗଡ଼ାକୁ ଟାଣିଛି। ରାଜ୍ୟ ସରକାରଙ୍କଠାରୁ ଜଙ୍ଗଲ ଜମି, ପାଣି ଓ ମଣିଷର ସୁରକ୍ଷା ଲୋଡ଼ିଛି ଦଳ। ଯୁବପିଢ଼ିଙ୍କୁ କେମିତି ମିଳିବ ନିଯୁକ୍ତି ଓ ସୁରକ୍ଷା, ସେ ଉପରେ ଗୁରୁତ୍ୱ ଦେଇଛି ବିଜେଡି।
ଯେତେବେଳେ ଥାନାଟିଏ ଦୁର୍ବଳ ହେଇଯିବ, ଯେତେବେଳେ ଜିଲ୍ଲାପାଳ ଅଫିସଟିଏ ଦୁର୍ବଳ ହେଇଯିବ, ଯେତେବେଳେ ଲୋକସଭା ଭବନ ବା ସଚିବାଳୟ ଦୁର୍ବଳ ହେଇଯିବ, ସେତେବେଳେ ଯୋଉମାନେ କ୍ରିମିନାଲ ସେଇମାନେ ଏଭଳି ଅଘଟଣ ଘଟେଇବାକୁ ସାହସ କରିବେ। ଆପଣମାନେ କେବେ ଶୁଣିଥିଲେ ପୋଲିସ ଲାଞ୍ଚ ଦବ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କୁଜି କର୍ମୀ ପାନଖିଆ ଛେତଲା ପାର୍ଟିରୁ ଆରମ୍ଭ କରିକି ତାଙ୍କର ସେକ୍ରେଟାରୀ ବସୁଥିବା ଲୋକଙ୍କ ପର୍ଯ୍ୟନ୍ତ ଏଭଳି କଥା ଆମେ ଆମ ରାଜନୈତିକ ଜୀବନରେ ନବୀନ ପଟ୍ଟନାୟକ ସରକାର କେବେ ଶୁଣିନଥିଲୁ। ପୋଲିସ ବର୍ତ୍ତମାନ ଲାଞ୍ଚ ଦଉଛି, ଏମାନେ କହୁଛନ୍ତି। ମୁଁ ତାଙ୍କୁ ପଚାରିଲି, ବର୍ତ୍ତମାନ କ୍ରାଇମ ଟୁରିଜିମର ଡେଷ୍ଟିନେସନ ପାଲଟିଛି ସମସ୍ତ ପୋଲିସ ଷ୍ଟେସନ ଏବଂ ସେ କ୍ରାଇମ ଟୁରିଜିମର ଡେଷ୍ଟିନେସନରେ ଗୋଟେ ଚେୟାର ପଡିଛି। ଭାରତୀୟ ଜନତା ପାର୍ଟିର ଜଣେ କ୍ରାଇମ ଟୁରିଷ୍ଟ ଗାଇଡ ସେଠି ବସିକି ନିୟନ୍ତ୍ରଣ କରୁଛି ଥାନାକୁ। ତେଣୁ କ୍ରିମିନାଲ ମାନଙ୍କର ଦୌରାତ୍ମ୍ୟ ଅତ୍ୟାଚାର ବଢିଛି, ପ୍ରତିଦିନ ମୁଣ୍ଡ ଗଡୁଛି, ରକ୍ତର ଛିଟା ପଡୁଛି, ମହିଳା ବଳାତ୍କାର ହଉଛି। ଏ ହଉଛି ଓଡ଼ିଶା ଏବଂ ଭାରତ ବର୍ଷରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ନାରୀ ଅତ୍ୟାଚାରରେ ଓଡ଼ିଶା ଏଇ ବର୍ଷ ଭିତରେ। ଏସବୁ କଥା ଆପଣ ଜାଣନ୍ତି, କାହିଁକି ନା ଏଠିକି ଯୋଉମାନେ ଆସିଛନ୍ତି ସମସ୍ତେ ହଉଛନ୍ତି ବିହନ ଦେବାକୁ ଆସିଛନ୍ତି।
ଏକ ବର୍ଷ ପୂରି ଦ୍ୱିତୀୟ ବର୍ଷରେ ପାଦ ଥାପିବାକୁ ଯାଉଛନ୍ତି ଶାସକ ବିରୋଧୀ। କିନ୍ତୁ କମିନି ରାଜନୀତିକ ବୟାନବାଜି।
ଜମିବାରେ ଲାଗିଛି ସମାବେଶ। କାଠଗଡ଼ାକୁ ଟାଣିଛନ୍ତି। କିଏ ପ୍ରକୃତରେ ଓଡ଼ିଶାବାସୀଙ୍କ ଚିନ୍ତା କରୁଛି, ତାହା ସମୟ କହିବ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।